କନ୍ୟା ଜଣକ ନାବାଳିକା ଥିବାରୁ ବର ବାହା ହେବାକୁ ଆସି ହଟହଟା ହୋଇ ଘରକୁ ଫେରିଥିବା ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଗୋପାଳପୁର ଫାଣ୍ଡି ଅଧୀନ ସାରଙ୍ଗପୁର ଗ୍ରାମର ଲକ୍ଷ୍ମଣ ମହାରଣାଙ୍କ ନାବାଳିକା ଝିଅ ଲୋପିତା ମହାରଣାଙ୍କୁ ବିବାହ କରାଯାଉଥିବାର ଚାଇଲ୍ଡ ଲାଇନ୍ ଜାଣିବାକୁ ପାଇଥିଲେ। ଚାଇଲ୍ଡ ଲାଇନ୍ ବିଭାଗ ଅଧିକାରୀ ବାହାଘରରେ ପହଞ୍ଚି ବାହାଘର ବନ୍ଦ କରିଥିଲେ ଏବଂ ବାହା ହେବାକୁ ଆସିଥିବା ବର ଖଇରା ଥାନା ତୁଡ଼ିଗଡ଼ିଆ ଡାଲଙ୍ଗ ଗ୍ରାମର ଶରତ ମହାରଣା ଶିଶୁପାଳ ସାଜି ଘରକୁ ଫେରିଥିଲେ, ଯାହାକୁ ନେଇ କନ୍ୟାର ପରିବାର ଲୋକେ ଚାଇଲ୍ଡ ଲାଇନ୍ ଅଧିକାରୀକୁ ଅଟକ ରଖିଥିଲେ। ଘଟଣାସ୍ଥଳରେ ଗୋପାଳପୁର ଫାଣ୍ଡି ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ।
ଟିକେ ପରିଚୟ ଦେଇ କହିଲେ କ'ଣ ଘଟଣା ହେଇଥିଲା?
ମୁଁ Panchanan Tripathi, Childline Balasore sub centre ଖଇରାର team member.
କ'ଣ ହେଇଥିଲା ଘଟଣା? କ'ଣ କୋଉଠି ଯାଇଥିଲେ କ'ଣ?
ଘଟଣା ଆମେ କାଲି ଆମର ସିସିସିରୁ ଫୋନ୍ ଆସିଲା କି 108ରୁ ଫୋନ୍ ଆସିଲା ଯେ ବାହାନଗା ବ୍ଲକର ଖନ୍ତାପଡ଼ା ଅଣ୍ଡର ସାରଙ୍ଗ ଗାଁରେ ଗୋଟେ ଚାଇଲ୍ଡ ମ୍ୟାରେଜ୍ ହେଉଛି। ସେଥିପାଇଁ ଆମେ ଆମ ଡାଇରେକ୍ଟର ମଦନ ମୋହନ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଯାଇ ପହଞ୍ଚିଲୁ। ସେଠାରେ ପହଞ୍ଚିଲା ପରେ ସମସ୍ତ ଟିମ୍ ମେମ୍ବର ଏବଂ ଟିମ୍ ଲିଡର ତପସ୍ୱିନୀ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଘଟଣାସ୍ଥଳରେ ଥାନାରୁ ଏସ୍କର୍ଟ ନେଇ ଯାଇ ପହଞ୍ଚିଲୁ ଏବଂ ନୋଡାଲ ଅଫିସର ସିଡିପିଙ୍କୁ ଡାକିଥିଲୁ, ସିଡିପି ଆସିନଥିଲେ। ତାପରେ ଆମେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ, ପୋଲିସ ସହିତ ଆମେ ଯାଇକି ପହଞ୍ଚିଲୁ ତାଙ୍କ ଜାଗାରେ। ପହଞ୍ଚିଲା ପରେ ସେମାନେ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ମିଶିକି ଦୁର୍ବ୍ୟବହାର କରିଥିଲେ ଏବଂ ବାନ୍ଧିବା ପାଇଁ ଧମକ ଦେଇଥିଲେ। ତାପରେ ବହୁତ ଝଗଡ଼ା ହେଇଥିଲା।
କ'ଣ ହେଲା ତାପରେ? ଝିଅ ବାହାଘର ହେଲା କି ନାହିଁ?
ତାପରେ ରାତିରେ ଆମେ ଖବର ପାଇ, ତାପରେ ଆମେ ତ ଆସିକି ଯେତେବେଳେ ଦୁର୍ବ୍ୟବହାର ଆମେ କଲେ, ସେଠୁ ବହୁତ କଷ୍ଟରେ ଆମେ ଆସିକି ଆମର ଖନ୍ତାପଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛୁ। ତାପରେ ରାତିରେ ଆମେ ଖବର ପାଉଛୁ ଯେ ରାତିର ନାବାଳିକା ବିବାହ ବନ୍ଦ କରାଯାଇଛି।
ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ଏ ବିଷୟରେ ଆମେ ଖନ୍ତାପଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ କରୁଛୁ।
Thank you.